ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଚାରୋଟି ବେଷ୍ଟ ଆପ୍ଲିକେସନ୍ ଫଟୋ ଏଡ଼ିଟିଂ କରିବା ପାଇଁ। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏହିପରି tips and trick video upload କରିଲେ ତା ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପ୍ଲିକେସନ୍ ହେଲା ସ୍ନାପସିଡ୍। ଏଥିରେ ଆପଣ ଫଟୋ ଏଡ଼ିଟିଂ କରିପାରିବେ। ଏହି ଆପ୍ସ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ଇଜିରେ ପ୍ଲେ ଷ୍ଟୋରରେ ଏହି ଆପ୍ସକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏହି
ସେକେଣ୍ଡ ନମ୍ବର ଆପ୍ସ ହେଲା ଲାଇଟ୍ ରୁମ୍। ଏହି ଆପ୍ସ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଆପ୍ସରେ ଆପଣ ଫଟୋର ବ୍ୟାକଗ୍ରାଉଣ୍ଡକୁ କଲର୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ସ ଆପଣ ଫଟୋ ଏଡ଼ିଟିଂ କରିବା ପାଇଁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, 3 ନମ୍ବର ଆପ୍ସ ହେଲା ସ୍କେଚ୍ ବୁକ୍। ଏହି ଆପ୍ସ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଆପ୍ସରେ ଆପଣ ଫଟୋର ଫେସ୍କୁ ସ୍ମୁଥ୍ କରିପାରିବେ ଆଉ ଫଟୋର ହେୟାର ଷ୍ଟାଇଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ସ ଆପଣ ଫଟୋର ହେୟାର ଷ୍ଟାଇଲ୍ ଆଉ ସ୍ମୁଥ୍ କରିବା ପାଇଁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଆଉ ୟୁଜ୍ କରନ୍ତୁ ଫଟୋ ଏଡ଼ିଟିଂ କରିବା ପାଇଁ। ଫ୍ରେଣ୍ଡସ୍, ଲାଷ୍ଟ 4 ନମ୍ବର ଆପ୍ସ ହେଲା ପିକ୍ସାର୍ଟ। ଏହି ଆପ୍ସ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଆପ୍ସରେ ଆପଣ ସବୁ କିଛି କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇଠି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ସବୁ କିଛି କରିପାରିବେ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଆଉ ୟୁଜ୍ କରନ୍ତୁ ଫଟୋ ଏଡ଼ିଟିଂ କରିବା ପାଇଁ।